ହାଇ, ହ୍ୟାଲୋ, ନମସ୍କାର, welcome to my channel. ତ ଆଜି ଆସନ୍ତୁ ବନେଇବା ଗୋଟେ ନୂଆ ରେସିପି। ଆଣ୍ଡ ହଁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ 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 ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ with your friends and family members. ତ ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି ସବୁ। ମୁଁ କ'ଣ କରିଛି ନା, ଏଠି ପିଆଜ 3ରୁ 4ଟା ନେଇଯିବେ। ପିଆଜ 4ଟା କାଟି ଦେଇଛି, ତା ସହିତ ଭୃସୁଙ୍ଗ ପତ୍ର ନେଇଛି ଆଣ୍ଡ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏତିକିରେ ଆମେ କ'ଣ କରିବା ନା, 6-7 ଜଣଙ୍କର ଆରାମସେ ସ୍ନାକ୍ସ ଆଇଟମ୍ ରେଡ଼ି ହେଇଯିବ। ତ ଏଠି ମୁଁ ନେଉଛି ବେସନ। ବେସନ ନେଇଯିବେ ଆପଣ 1 କପ୍ ପାଖାପାଖି ନେବେ। ତାପରେ ଆଉ କ'ଣ ଦରକାର ସାମଗ୍ରୀ ଆଗକୁ ଦେଖିବା। ଏଠି ମୁଁ ପକାଇ ଦେଇଛି ସ୍ୱାଦ ଅନୁସାରେ 1 ଚାମଚ ଲୁଣ, ଟିକେ ହଳଦୀ ପାଉଡ଼ର ଆଉ କିଛି ଜିରା। ତାପରେ ଶୁଖିଲା ଲଙ୍କା ଏମିତି ଦେଇଦେଇଛି। ଯେଉଁମାନେ ଚାହିଁବେ ତ କଞ୍ଚା ଲଙ୍କା ବି କାଟିକିରି ଆଡ଼୍ କରିପାରିବେ। ତାପରେ ପାଣି ଦେଇ ଆମେ ବର୍ତ୍ତମାନ ମିଶ୍ରଣକୁ ଭଲ ଭାବେ ଗୋଳେଇ ଦେବା। ତ ଦେଖିବା କ'ଣ ହେଇଛି ନା, ଅଧିକା ଯେମିତି ଆପଣଙ୍କର ପୁରା ପାଣିଆ କରିବେନି କି କାଠୁଆ କରିବେନି। ଯେମିତି ମୁଁ ଆପଣଙ୍କୁ ଆଗକୁ ପ୍ରୋସେସ୍ ଦେଖେଇବି, ଆପଣ ସେମିତି ଫଲୋ କରନ୍ତୁ। ଆଣ୍ଡ ହଁ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି। ମୁଁ ଏଠି କ'ଣ କରିଛି ନା, ଆଉ ଗୋଟେ କପ୍ ବେସନ ଦେଇଦେଇଛି। ତାପରେ ଦେଉଛି 2 ଚାମଚ ପାଖାପାଖି ସୁଜି। ସୁଜି ଦେଲେ କ'ଣ ହେବ ନା, ବଢ଼ିଆ କ୍ରିସ୍ପି ଲାଗିବ। ତ ସୁଜି ଦେଇ ଦେଖିବେ, ଆପଣ ଟ୍ରାଏ କରିବେ। ତ ଏଠି ନେଇଛି ମୁଁ 1 ଚାମଚ ଚିଲି ପାଉଡ଼ର ଆଉ ତା ସହିତ ଟିକେ ଗ୍ରେଟ୍ କରି ରଖିଥିଲି ଅଦାକୁ, ସେ ଗ୍ରେଟେଡ଼ ଅଦାକୁ ଆପଣ ଦେଇଦେବେ। ତ ଏଠି କ'ଣ କରିବା ନା, ମୁଁ ନେଇଯାଇଛି ଅଏଲ୍ ନେଇଛି ଫ୍ରାଏ ପାଇଁ। ତ ଆପଣଙ୍କର ସନଫ୍ଲାୱାର ଅଏଲ୍ କି ରିଫାଇନ୍ ଅଏଲ୍ ଆପଣ ୟୁଜ୍ କରିପାରିବେ। ତେଲ କେମିତି ଦେଖିବେ, କେମିତି ହେଲାଣି କି ନାହିଁ ଜାଣିବେ। ଏମିତି ପ୍ରଥମେ ଛୋଟର ଗୋଟେ ଏମିତି ପକାଇବେ ସେଇ ମିଶ୍ରଣରୁ, ଦେଖିବେ ଏମିତି ତେଲ ଯଦି ହେଇଯାଉଛି, ତାପରେ ଆମେ ବାକି ତକ ମିଶ୍ରଣ ପକାଇବା। ଏମିତି ମୋ ହାତରେ ନେଇକରି ଏମିତି ବ୍ୟାଟରକୁ ଏମିତି ଟିକେ ଟିକେ ଛୋଟ ଛୋଟ କରି ଦେଇପାରିବେ, ନହେଲେ ଆପଣ ଯଦି ଚାହିଁବେ ତ ରାଉଣ୍ଡ ସାଇଜ୍ କରି ଦେଇପାରିବେ। ତ ମୁଁ ଏମିତି ଛୋଟ ଛୋଟ ସାଇଜ୍ ଦେଇଦେଲେ କ'ଣ ହେବ ନା, ପ୍ରପରଲି କୁକ୍ ହେଇଯିବ ଜଲ୍ଦି ଆଣ୍ଡ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ମୁଁ କେମିତି ଦେଉଛି, ଆପଣ ସେମିତି ପ୍ରୋସେସ୍ ଫଲୋ କରିବେ ଆଣ୍ଡ ସେମିତି ଦେବେ ଆଣ୍ଡ କେୟାରଫୁଲି ଦେବେ। ଯେହେତୁ ତେଲ ଗରମ ଅଛି, ତ ଦେଖିକିରି କେୟାରଫୁଲି ଆପଣ ପ୍ରୋସେସ୍କୁ ଫଲୋ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଆଣ୍ଡ ହଁ, ପ୍ରଥମେ ଯେତେବେଳେ କ'ଣ କରିବେ ନା, ଆମେ ଫ୍ରାଏ କରିବା, ପ୍ରଥମେ ତେଲ ହାଇ ଫ୍ଲେମ୍ରେ ଗରମ କରିଦେବେ। ତାପରେ ଯେତେବେଳେ ପକୁଡ଼ି ପକାଇବେ, କ'ଣ କରିବେ ନା, ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ନହେଲେ ପକୁଡ଼ି ବହୁତ ଜଲ୍ଦି ଜଳିଯିବ, ଟେଷ୍ଟ ବି ବିଲକୁଲ ଲାଗିବନି। ତ ସେଥିପାଇଁ ଯେତେବେଳେ ପକୁଡ଼ି ପକାଇଯିବ, ତାପରେ କ'ଣ କରିବେ ନା, ମିଡ଼ିୟମ୍ ଫ୍ଲେମ୍ କରିଦେବେ, ଯାହାଫଳରେ କି ଆଳୁ ଛୋଟ ଛୋଟ କରି ପକା ହେଇଛି, ସେ ବି ସିଝିବ ଆଣ୍ଡ ପକୁଡ଼ି ବି ମାନେ ଭଲ ଟେଷ୍ଟ ଲାଗିବ ଖାଇବା ପାଇଁ, ପୁରା କ୍ରିସ୍ପି ହେବ। ତ ଏଠି ଦେଖିପାରୁଥିବେ ମୁଁ କ'ଣ କରିଛି ନା, ଗୋଟେ ସାଇଡ଼୍ ହେଇଗଲାଣି ଆମର ପକୁଡ଼ି। ତ ଆଉ ଗୋଟେ ସାଇଡ଼୍ କ'ଣ କରିବା ନା, ଏମିତି ଟର୍ନ କରି ତାକୁ ଗୋଳେଇ ଗୋଳେଇ ଏମିତି ଛାଣିବା। ଦୁଇ ପଟ ସାଇଡ଼୍ ଆମର ଭଲ ଭାବେ ହେଇଗଲା ପରେ ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ଟିକେ ଛାଡ଼ିଦେବେ, ଫ୍ଲେମ୍ ମିଡ଼ିୟମ୍ କରି ଛାଡ଼ିଦେଲେ ସେ ପ୍ରପରଲି କୁକ୍ ହେଇଯିବ ଆମର ପକୁଡ଼ି। ତ ଏଠି ଦେଖିପାରୁଥିବେ ମୁଁ ଏମିତି ଛାଣି ଚାଲିଛି। ଏଠି ଗୋଟେ ମୋର ପ୍ରୋସେସ୍ ହେଇଗଲାଣି ଗୋଟେ ବାହାରି, ତ ମୁଁ ଆଉ ଗୋଟେ ଥର ଦେଇଦେଇଛି ପକୁଡ଼ିକୁ। ଏମିତି ସେମ୍ ପ୍ରୋସେସ୍ ଫଲୋ କରି ସବୁ ଯାହା ବି ଆପଣଙ୍କର ବ୍ୟାଟର୍ ରଖିଥିବେ, ସବୁଗୁଡ଼ିକ ସେମିତି ପ୍ରୋସେସ୍ ଫଲୋ କରି ଛାଣିବେ। ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଯେହେତୁ ଛୋଟ ଛୋଟ କରି କଟା ହେଇଥିଲା ଆଳୁ, ପୁରା ସବୁ ପକୁଡ଼ି ବହୁତ କ୍ରିସ୍ପି ହେଇଛି। ସୁଜି ଦେଇଦେଲେ ବହୁତ ଭଲ ଲାଗେ, ଟେଷ୍ଟ ବି ବହୁତ ଭଲ ଲାଗିବ ଆଣ୍ଡ ପକୁଡ଼ି ବି ବହୁତ କ୍ରିସ୍ପି ଲାଗିବ। କାରଣ ଖାଲି ବେସନ ଦେଲେ କ'ଣ ହେବ ନା, ଟିକେ ନରମ ଲାଗେ। ତ 2 ଚାମଚ ସୁଜି ଦେଇଦେବେ, ବହୁତ ଟେଷ୍ଟ ଲାଗିବ। ଏଠି ମୁଁ କ'ଣ କରିଛି ନା, ମୋର ସବୁ ପକୁଡ଼ି ମୁଁ ଛାଣି ଦେଇଛି। ଆପଣଙ୍କର ଦେଖିପାରୁଥିବେ, ଏଠି ମୁଁ ସବୁ ଦେଖାଉଛି କେମିତି ଗୋଟେ ଗୋଟେ ପୁରା ହେଇଯାଇଛି ଆଣ୍ଡ ବହୁତ ବି କ୍ରିସ୍ପି ଲାଗୁଛି। ଆଣ୍ଡ ଯେଉଁମାନେ ବି ଭିଡ଼ିଓ ଭଲ ଲାଗୁଛି, ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ତ ଏଠି ସର୍ଭ କରିବେ ଆପଣ। ଟମାଟୋ ସସ୍ ନେଇଛି, ତାପରେ ବ୍ଲାକ୍ ସଲ୍ଟ ନେଇଛି ସାଇଡ଼୍ରେ। ତାପରେ ଏଠି କ'ଣ କରିବା ନା, ଆମର ଯେଉଁ ଛଣା ହେଇ ରଖା ହେଇଥିବା ପକୁଡ଼ିକି ଦେଇଦେବା। ଏମିତି ଛାଣନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ friends. Thanks for watching, bye, see you next video.